ସବୁ ଝିଅଙ୍କ ଚାଲିବା ତରିକା ଅଲଗା ହୋଇଥାଏ। କେତେ ଜଣଙ୍କୁ ଶୀଘ୍ର ଚାଲିବା ପସନ୍ଦ ତ ଆଉ କେତେ ଜଣଙ୍କୁ ଧୀରେ ଚାଲିବା ପସନ୍ଦ। କେତେ ଜଣ ଫୋନରେ କଥା ଗପି ଚାଲନ୍ତି ତ ଆଉ କେତେ ଜଣ ମୁହଁକୁ ତଳକୁ ପୋତି ଚାଲନ୍ତି। ଆଉ କେତେ ଝିଅ ଅଣ୍ଟାକୁ ହଲେଇ ଅଙ୍ଗ ପ୍ରଦର୍ଶନ କରି ଗୋଟେ ଅଲଗା ତରିକାରେ ଚାଲିବାକୁ ପସନ୍ଦ କରନ୍ତି। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଝିଅମାନଙ୍କ ଚାଲିବା ତରିକାରୁ ତାଙ୍କ ପର୍ସନାଲିଟି, ସ୍ୱଭାବ ଓ କିପରି ପୁଅକୁ ପସନ୍ଦ କରନ୍ତି, ଆଜି ଭିଡିଓରେ ସେ କଥା ଡିସ୍କସ୍ କରିବା। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଝିଅମାନଙ୍କ ଚାଲିରୁ ତାଙ୍କ ମାନସିକ ସ୍ଥିତି, ପର୍ସନାଲିଟି, ସ୍ୱଭାବ ଓ ତାଙ୍କ ଚରିତ୍ର ସହିତ ସେ ପଟିବ କି ନାହିଁ ଜଣାପଡ଼ିଯିବ। ଝିଅ ଖୁସି ଅଛି, ଦୁଃଖୀ ଅଛି କିମ୍ବା ଚିନ୍ତିତ ଅଛି, ତାକୁ କେତେବେଳେ ପ୍ରପୋଜ କରିବା ଦରକାର ତା ଚାଲିରୁ ଜଣାପଡ଼ିଯାଏ। ଆଜି ଭିଡିଓରେ 10 ଜଣ ଝିଅଙ୍କ ଚାଲିବା ତରିକା ବିଷୟରେ ଡିସ୍କସ୍ କରିବା ଓ ସେମାନେ ପଟିବେ କି ନାହିଁ ଜାଣିବାକୁ ଚେଷ୍ଟା କରିବା। ପଏଣ୍ଟ ନମ୍ବର 1, ଫାଷ୍ଟ ୱାକର୍ସ। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି, ଫାଷ୍ଟ ଚାଲୁଥିବା ଝିଅମାନେ ବହୁତ କମ୍ କଥା କହିବାକୁ ପସନ୍ଦ କରନ୍ତି। ଏମାନେ କେବେ ବି ଧ୍ୟାନ ଦିଅନ୍ତିନି ଯେ ଲୋକମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି। ଏ ଝିଅମାନେ କେବଳ ନିଜ କାମ, ନିଜ ଗୋଲ, ନିଜ ସ୍ୱାର୍ଥ ଓ ନିଜ ବିଷୟରେ ଚିନ୍ତା କରନ୍ତି। ଏ ଝିଅମାନେ ବହୁତ ପରିଶ୍ରମୀ ହୋଇଥିବାରୁ କିଛି କାମକୁ ଅଧା ରଖିବାକୁ ପସନ୍ଦ କରନ୍ତିନି। ଶୀଘ୍ର ଚାଲୁଥିବା ଝିଅ ବା ମହିଳାମାନେ ନିଜ ପରିବାର ପ୍ରତି ସର୍ବଦା ସମର୍ପିତ ଥାନ୍ତି। ଏ ଝିଅମାନେ ଯାହାକୁ ଭଲ ପାଆନ୍ତି, ତାକୁ ସଚ୍ଚା ହୃଦୟରେ ପ୍ରେମ କରନ୍ତି, ତାକୁ କେବେ ବି ଧୋକା ଦିଅନ୍ତିନି। ଏ ଝିଅକୁ ପଟେଇବା ଓ ଇମ୍ପ୍ରେସ କରିବା ସହଜ ହୋଇଥିଲେ ବି ସାଧାରଣ ପୁଅଙ୍କ ପାଇଁ କଷ୍ଟ ହୋଇଥାଏ। କାହିଁକି ନା କିଛି ନ ଜାଣି ନ ଶୁଣି ଏମାନେ କାହା ପ୍ରେମରେ ପଡ଼ିବାକୁ ପସନ୍ଦ କରନ୍ତିନି, ଆଉ ଯାହା ପ୍ରେମରେ ପଡ଼ନ୍ତି ସାରା ଜୀବନ ପାଇଁ ତା ସାଥ ଛାଡ଼ନ୍ତିନି। ପଏଣ୍ଟ ନମ୍ବର 2, ସ୍ଲୋ ୱାକର୍ସ। ଯେଉଁ ଝିଅମାନେ ଧୀରେ ଚାଲନ୍ତି, ସେମାନେ ଅଧିକ କଥା କହିବାକୁ ପସନ୍ଦ କରନ୍ତି। ଏ ଝିଅମାନଙ୍କୁ ଏକା ଚାଲିବାକୁ ପସନ୍ଦ ନୁହେଁ। ଏମାନେ ସବୁବେଳେ କାହାକୁ ନା କାହାକୁ ନିଜ ସାଥିରେ ନେଇ ଚାଲନ୍ତି। ଚାଲିବା ସମୟରେ ଏମାନେ ବହୁତ ଗପିବାକୁ ଭଲ ପାଆନ୍ତି। ସ୍ଲୋ ଚାଲୁଥିବା ଝିଅମାନେ ସରଳ ବିଶ୍ୱାସୀ ହୋଇଥିବାରୁ ଖୁବ୍ ସହଜରେ ସମସ୍ତଙ୍କୁ ଓ ଶୀଘ୍ର ବିଶ୍ୱାସ କରିଯାଆନ୍ତି। ଏହି କାରଣରୁ ସେମାନେ ସବୁବେଳେ ଅସୁବିଧାରେ ଓ ଠକାମିରେ ପଡ଼ନ୍ତି। ଏ ଝିଅମାନେ ବହୁତ ବିଶ୍ୱାସୀ ଓ ପରୋପକାରୀ ସ୍ୱଭାବର ହୋଇଥାନ୍ତି। ସ୍ଲୋ ଚାଲୁଥିବା ଝିଅମାନେ ସବୁ କାମ ଧୀରେ ଆରମ୍ଭ କଲେ ବି ଶେଷ ନ କରି ଛାଡ଼ନ୍ତିନି। ତରବରିଆ ଭାବରେ କିଛି କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଯେଉଁ କାମରେ ହାତ ଦିଅନ୍ତି କନଫିଡେନ୍ସର ସହିତ ପୂରା କରନ୍ତି। ଏତେ ସହଜରେ କାହାକୁ ବିଶ୍ୱାସ କରି ପାରନ୍ତିନି କି ସହଜରେ କାହା ପ୍ରେମରେ ପଡ଼ିବାକୁ ପସନ୍ଦ କରନ୍ତିନି। ଏ ଝିଅଙ୍କୁ ପଟେଇବାକୁ ହେଲେ ଆପଣଙ୍କୁ ତା ସାଙ୍ଗ ସହିତ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ତା ଫ୍ରେଣ୍ଡ ମାଧ୍ୟମରେ ସେ ଝିଅର ହୃଦୟ ଜିତିବାକୁ ପଡ଼ିବ। ଆପଣଙ୍କୁ କନଫିଡେନ୍ସର ସହିତ ଆଗେଇବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ଆକ୍ଟିଭ। ଆପଣ ଦେଖିଥିବେ କେତେଜଣ ଝିଅ ଧୀର ସ୍ଥିର କି ଚୁପଚାପ ହୋଇ ଚାଲନ୍ତିନି, ବରଂ ରାସ୍ତାରେ ଯିବାବେଳେ ତାଙ୍କ ଜଣାଶୁଣା ଝିଅ ବା ପୁଅ ଦେଖାହେଲେ ଏମାନେ ତାକୁ ନିଜ ସ୍ମାଇଲିଂ ଫେସ୍ ଦେଖାଇ ହାଏ ହାଲୋ କହି ଆଗକୁ ଚାଲନ୍ତି। କୌଣସି ସ୍ଥାନରେ ସ୍ଥିର ହୋଇ ଠିଆ ହୋଇ ପାରନ୍ତିନି। ଏ ଝିଅମାନେ ଚଞ୍ଚଳ ସ୍ୱଭାବର ଓ ଆକ୍ଟିଭ ହୋଇଥିବାରୁ ରାସ୍ତାରେ କାହା ସହିତ ବେଶୀ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିପାରନ୍ତିନି କି କୌଣସି ସ୍ଥାନରେ ଅଯଥାରେ ନିଜ ସମୟକୁ ବର୍ବାଦ କରନ୍ତିନି। କାହାକୁ କିପରି କଥାବାର୍ତ୍ତା କରିବା ଦରକାର, ସମାଜରେ ନିଜର ପରିଚୟ କିପରି ହାସଲ କରିବା ଦରକାର, ଏମାନେ ଭଲ ଭାବରେ ଜାଣିଥାନ୍ତି। କେଉଁ ବ୍ୟକ୍ତିକୁ କେତେ ମହତ୍ଵ ଦେବା ଦରକାର ଏମାନଙ୍କୁ ଜଣାଥାଏ। ପ୍ରେମ ମାମଲାରେ ଏମାନେ ବହୁତ ହୁସିଆର ହୋଇଥାନ୍ତି। ନିଜ ମନ ପସନ୍ଦର ଗୋଟେ ସଚ୍ଚା ଜୀବନସାଥୀ ନ ପାଇବା ପର୍ଯ୍ୟନ୍ତ ଏମାନେ କେଉଁ ପୁଅକୁ ବିଶ୍ୱାସ କରିପାରନ୍ତିନି କି କାହା ପ୍ରେମରେ ଏତେ ସହଜରେ ପଡ଼ନ୍ତିନି। ଏ ଝିଅଙ୍କୁ ପଟାଇବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ତାଙ୍କ ବିଶ୍ୱାସ ଜିତିବା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 4, ମଲ୍ଟିଟାସ୍କର। ଏ ଝିଅମାନେ କୁଆଡ଼େ ଯିବାବେଳେ ଅଯଥାରେ ନିଜ ସମୟକୁ ବର୍ବାଦ କରିବାକୁ ପସନ୍ଦ କରନ୍ତିନି କି କୁଆଡ଼େ ଗଲେ ଅଯଥାରେ କାହା ସହିତ କଥା ହୁଅନ୍ତିନି। ସେତିକି ଜରୁରୀ କାମ ନଥିଲେ ଘରୁ ଗୋଡ଼ କାଢ଼ନ୍ତିନି। ଘରୁ ଥରେ ବାହାରି ପଡ଼ିଲେ ରାସ୍ତାରେ ଯେତେ କାମ ଥାଉ ନା କାହିଁକି ସବୁ କାମକୁ ସାରି ଘରକୁ ଫେରନ୍ତି। ଏମାନଙ୍କୁ ଅଯଥା ବୁଲିବା, ଅଯଥାରେ ସମୟ ବର୍ବାଦ କରିବାଟା ପସନ୍ଦ ନୁହେଁ। ଏ ଝିଅମାନେ ଜିଦି ସ୍ୱଭାବର ହୋଇଥିବାରୁ ଯେଉଁ କାମରେ ହାତ ଦିଅନ୍ତି ତାକୁ ପୁରା ନ କରି ଛାଡ଼ନ୍ତିନି। ଏମାନେ ନିଜ ଫାଇଦା ନଥିବା କିମ୍ବା ସ୍ୱାର୍ଥ ନଥିବା କାମରେ ହାତ ଦିଅନ୍ତିନି କି ବିନା ସ୍ୱାର୍ଥରେ କାହା ପ୍ରେମରେ ପଡ଼ନ୍ତିନି। Point number 5, relaxed soul.
ଏ ଝିଅମାନେ ଛୋଟ ଛୋଟ ଷ୍ଟେପ୍ ନେଇ ଆରାମସେ ଚାଲନ୍ତି। ଏ ଝିଅମାନଙ୍କୁ ନିଜ ଇଚ୍ଛାରେ, ନିଜ ଚଏସ୍ରେ ବଞ୍ଚିବାଟା ପସନ୍ଦ। ଅନୁଭବୀ ହେବା କାରଣରୁ ଏ ଝିଅମାନେ କାହା ସହିତ ବାଦ ବିବାଦରେ ଫସି ନଥାନ୍ତି। ଏମାନେ ନିଜ ପର୍ସନାଲ କଥା, ନିଜ ସିକ୍ରେଟ୍ସ, ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିବାକୁ ପସନ୍ଦ କରନ୍ତିନି। ଅନ୍ୟକୁ ଆଡଭାଇସ୍ ଦେବା, ଅନ୍ୟକୁ ଭଲ ଶିକ୍ଷା ଦେବା, କାହାର କ୍ଷତି ନ କରିବାକୁ ଏମାନେ ସବୁବେଳେ ପସନ୍ଦ କରନ୍ତି। ଶାନ୍ତ ଓ ସରଳ ସ୍ୱଭାବର ହୋଇଥିବାରୁ ଏ ଝିଅମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଏ ଝିଅମାନଙ୍କୁ ପଟେଇବାକୁ ହେଲେ ଆପଣଙ୍କୁ ତାଙ୍କରି ପରି ହେବାକୁ ପଡ଼ିବ, କାହିଁକି ନା ଏ ଝିଅମାନେ ସେ ପୁଅକୁ ପସନ୍ଦ କରନ୍ତି ଯିଏ ତାଙ୍କ ପରି ଶାନ୍ତ, ସରଳ ଓ ଧୀରସ୍ଥିର ସ୍ୱଭାବର ହୋଇଥାଏ। ପଏଣ୍ଟ ନମ୍ବର 6, ଥିଙ୍କର୍ସ। ଯେଉଁ ଝିଅମାନେ ଚାଲିବା ସମୟରେ ଭାବି ଭାବି ଚାଲନ୍ତି, ସେମାନେ ଥିଙ୍କର୍ସ କ୍ୟାଟେଗୋରୀରେ ଆସନ୍ତି। ଏ ଝିଅମାନେ କ୍ରିଏଟିଭ ନେଚରର ହୋଇଥିବାରୁ ସବୁବେଳେ ନିଜ ଫ୍ୟୁଚର ପ୍ଲାନ୍ ବିଷୟରେ ଚିନ୍ତା କରନ୍ତି। ଏ ଝିଅମାନଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ଏ ଝିଅମାନେ ଭାବପ୍ରବଣ ହୋଇଥିବାରୁ ସ୍ୱପ୍ନ ଦେଖିବାକୁ ପସନ୍ଦ କରନ୍ତି। ବେଳେବେଳେ ଚାଲିବା ସମୟରେ ବି ଏମାନେ ସ୍ୱପ୍ନ ରାଇଜରେ ହଜିଯାଆନ୍ତି। ପ୍ରେମ ମାମଲାରେ ଏ ଝିଅମାନେ ବହୁତ ବିଶ୍ୱାସୀ ହୋଇଥାନ୍ତି, କିନ୍ତୁ ଏ ଝିଅମାନଙ୍କୁ ଇମ୍ପ୍ରେସ କରିବା ଏତେ ସହଜ ନୁହେଁ, କାହିଁକି ନା ଏମାନେ ବୁଝି ବିଚାରି ଭଲ ଭାବରେ ଚିନ୍ତା କରିବା ପରେ ଷ୍ଟେପ୍ ନିଅନ୍ତି। କାହାକୁ ନିଜ ଜୀବନରେ ସ୍ଥାନ ଦେବା ପୂର୍ବରୁ ହଜାରେ ଥର ଚିନ୍ତା କରନ୍ତି। ପଏଣ୍ଟ ନମ୍ବର 7, ଷ୍ଟମ୍ପର୍ସ। ଯେଉଁ ଝିଅମାନେ ଚାଲିବା ବେଳେ ଜୋରରେ ଶବ୍ଦ ହୁଏ କିମ୍ବା ପାଦକୁ କଚାଡ଼ିଲା ପରି ଚାଲନ୍ତି, ସେମାନେ ବହୁତ ରାଗି ସ୍ୱଭାବର ହୋଇଥାନ୍ତି। ଏ ଝିଅମାନଙ୍କ ସ୍ୱଭାବ ଛୋଟ ପିଲାଙ୍କ ପରି ଜିଦ୍ଦି ହୋଇଥାଏ। ଛୋଟ ଛୋଟ କଥାରେ ଏମାନେ ଶୀଘ୍ର ରାଗିଯାଆନ୍ତି। କେହି ଏମାନଙ୍କ ଇନସଲ୍ଟ କଲେ ବା ମଜାକ ଉଡ଼ାଇଲେ ଏମାନେ ସହିପାରନ୍ତି ନାହିଁ। ଏମାନେ ଖୁବ୍ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି। ଯାହାକୁ ପ୍ରେମ କରନ୍ତି, ସଚ୍ଚା ହୃଦୟରେ ତାକୁ ଭଲ ପାଆନ୍ତି। ଏମାନେ ବହୁତ ସରଳ ବିଶ୍ୱାସୀ ହୋଇଥିବାରୁ ଖୁବ୍ ଶୀଘ୍ର ଅନ୍ୟମାନଙ୍କ ଠକାମିର ଶିକାର ହୁଅନ୍ତି। ଏ ଝିଅମାନଙ୍କୁ ପଟେଇବା ଆପଣଙ୍କ ପାଇଁ ସବୁଠାରୁ ବେଶୀ ସହଜ। ପଏଣ୍ଟ ନମ୍ବର 8, ଆର୍ମ କ୍ରସର। ଯେଉଁ ଝିଅମାନେ ଚାଲିବା ସମୟରେ ନିଜ ହାତକୁ ବାନ୍ଧି ଚାଲନ୍ତି, ସେମାନେ ବହୁତ ଭାବପ୍ରବଣ ହୋଇଥାନ୍ତି। କୌଣସି ସ୍ଥାନରେ ନିଜକୁ ସୁରକ୍ଷିତ ଭାବିପାରନ୍ତି ନାହିଁ। ଏ ଝିଅମାନେ କେଉଁ ପୁଅକୁ ଏତେ ସହଜରେ ବିଶ୍ୱାସ କରି ପାରନ୍ତିନି କି କାହା ପ୍ରେମରେ ସହଜରେ ପଡ଼ନ୍ତିନି। ଏ ଝିଅଙ୍କୁ ପଟେଇବାକୁ ହେଲେ ଆପଣଙ୍କୁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଦରକାର। ଏମାନେ କାହାର ଡାଇରେକ୍ଟ ପ୍ରପୋଜାଲ ଆକ୍ସେପ୍ଟ କରନ୍ତିନି। ତେଣୁ ତାଙ୍କ ହୃଦୟ ଜିତିବା ପାଇଁ ହେଲେ ଆପଣଙ୍କୁ ଧୀରେ ଧୀରେ ଆଗେଇବାକୁ ପଡ଼ିବ ଓ ତାକୁ ଇନଡାଇରେକ୍ଟ ଇମ୍ପ୍ରେସ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 9, ଯେଉଁ ମହିଳାମାନେ ନିଜ ପାଦକୁ ଘୋଷାରିଲା ପରି ଚାଲନ୍ତି, ସେମାନେ ଦୁଃଖୀ ସ୍ୱଭାବର ହୋଇଥାନ୍ତି। ନିଜ ଜୀବନରେ ଆସୁଥିବା ପ୍ରୋବ୍ଲେମ ପାଇଁ ସେମାନେ ସବୁବେଳେ ଦୁଃଖରେ ଥାନ୍ତି। ଏମାନେ ସବୁବେଳେ ଗୋଟେ ଭଲ ଜୀବନସାଥୀର ତଲାସରେ ଥାନ୍ତି, ଯିଏ ତାଙ୍କ ଜୀବନର ସାହାରା ହୋଇପାରିବ, ଯିଏ ସବୁଦିନ ପାଇଁ ତାଙ୍କ ସାଥ ଦେଇପାରିବ। ଅନ୍ୟର ବିନା ସାହାଯ୍ୟରେ ଏ ଝିଅମାନେ କିଛି ବି କରିପାରନ୍ତିନି। ଏ ଝିଅଙ୍କୁ ପଟେଇବାକୁ ହେଲେ ଆପଣଙ୍କୁ ତା ସାହାରା ବନିବାକୁ ପଡ଼ିବ, ତା ସାଥ ଦେବାକୁ ପଡ଼ିବ ଓ ତାକୁ ହେଲ୍ପ କରିବାକୁ ପଡ଼ିବ। Point number 10, they own the world. ଏ ଝିଅମାନେ ଚାଲିବା ବେଳେ ଭାବନ୍ତି ଯେ ଦୁନିଆରେ ସେ ହେଉଛନ୍ତି ସବୁଠାରୁ ବେଶୀ ସୁନ୍ଦରୀ, ଦୁନିଆରେ ସମସ୍ତଙ୍କ ଠାରୁ ବଡ଼। ଏମାନଙ୍କ ଚାଲିବା ତରିକା, ଏମାନଙ୍କ ବେଶ ପୋଷାକ ଦେଖି କେହି ବି ଇମ୍ପ୍ରେସ ହୋଇଯିବ। ଏ ଝିଅମାନେ ଖୋଲା ବିଚାର ବାଲି ହୋଇଥାନ୍ତି। ଚାଲିବା ସମୟରେ ଅନ୍ୟମାନଙ୍କ ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବାର ତରିକା ଜାଣିଥାନ୍ତି। ସେମାନେ ଚାହାନ୍ତି ସମସ୍ତେ ତାଙ୍କୁ ତାରିଫ କରନ୍ତୁ, ସମସ୍ତେ ତାଙ୍କୁ ଚାହାଣୀ ମାରନ୍ତୁ, ସମସ୍ତେ ତାଙ୍କ ଆଡ଼କୁ ଆଟ୍ରାକ୍ଟ ହୁଅନ୍ତୁ। ଏ ଝିଅମାନେ ଅଣ୍ଟାକୁ ହଲେଇ ଅଙ୍ଗ ପ୍ରଦର୍ଶନ କରି ଲୋକମାନଙ୍କ ଆଖିରେ ଆଖି ମିଶାଇ ଚାଲିବାକୁ ପସନ୍ଦ କରନ୍ତି। ଏ ଝିଅମାନେ ଭରସା ଯୋଗ୍ୟ ନୁହନ୍ତି, କାହା ପ୍ରେମରେ ସ୍ଥାୟୀ ହୋଇ ରହିପାରନ୍ତି ନାହିଁ। କିନ୍ତୁ ଏ ଝିଅମାନେ ଖୋଲା ହୃଦୟର ହୋଇଥାନ୍ତି, ବିନା ସ୍ୱାର୍ଥରେ କାହା ପ୍ରେମରେ ପଡ଼ନ୍ତିନି। ଏ ଝିଅମାନେ ପଇସାବାଲା ପୁଅଙ୍କୁ ପ୍ରଥମେ ପସନ୍ଦ କରନ୍ତି। ଏ ଝିଅଙ୍କୁ ପଟେଇବାକୁ ହେଲେ ଆପଣ ଜଣେ ପଇସାବାଲା ବୋଲି ତା ଆଗରେ ଶୋ ଅଫ୍ କରିବାକୁ ପଡ଼ିବ, ତା ସାମ୍ନାରେ ଦେଖେଇ ହେବାକୁ ପଡ଼ିବ।